ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପଣସ କଠା ତରକାରୀ ହେବାକୁ ଯାଉଛି। ପଣସକୁ କଟା ହେଇକି ଛୋଟ ଛୋଟ ପିସ୍ କରାହେଇକି ତାକୁ ଅଳ୍ପ ତେଲରେ ଭଜା ଯାଇଛି। ଏଠି ଆଳୁ ବି ଭଜା ହେଇଛି। ଏଠି ମୁଁ ତେଲ, ଜିରା, ଲଙ୍କା, ପିଆଜ ତାକୁ ବି ତେଲରେ ଟିକେ ଭାଜି ନେଉଛି। ବର୍ତ୍ତମାନ ମସଲା ପକାଇଦେବା। କାରଣ ମୁଁ ମସଲା ବି ପକାଇ ଦେଇଛି। ମସଲାରେ ବି ଆପଣ ଜାଣିଛନ୍ତି କ'ଣ କ'ଣ ଦରକାର: ଅଦା, ପିଆଜ, ରସୁଣ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଏସବୁ ମିଶାଇକି ବଟା ହେଇଛି। ତାକୁ ମୁଁ ମସଲାଟାକୁ କଷା ହେବ। ସେଠି ଭଲକି କଷାକଷି ହେଇଯିବ। ବର୍ତ୍ତମାନ ମୁଁ ମସଲା ବି କଷି କଷି ହେଇ ଆସିଲାଣି। ମୁଁ ଅଳ୍ପ କଞ୍ଚା ଟମାଟୋ ବି ମସଲାରେ ପକାଇକି ଟିକେ ତାକୁ କଷି ନେଇଯିବା। ଦେଖନ୍ତୁ, ମସଲା କଷା ହେଇସାରିଲାଣି। ଅବିକା ଆମେ ପଣସ କଠା ଆଉ ଆଳୁ ପକାଇକି ତାକୁ କଷିଦେବା। ସବୁ ମୁଁ ପକାଇ ଦେଇଛି। ପକାଇକି ତାକୁ ବି ଗୋଳା ଗୋଳି କରିକି ରଖିଦେଇଛି। ଆକୁ ଅଳ୍ପ ଟିକେ ଆମେ ତାକୁ କଷିଦେବା ମସଲା ସାଙ୍ଗରେ। ଆମର କଷା ହେଇସାରିଲାଣି। ତାକୁ ଆମେ ବର୍ତ୍ତମାନ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ଅଳ୍ପ ହେଇ ଆସିଲାଣି, ଆଉ ଟିକେ ହେବ, ଅପେକ୍ଷା କରିବା। ବର୍ତ୍ତମାନ ତରକାରୀ ରେଡ଼ି ହେଇଛି। ଆମେ ଟିକେ ଗରମ ମସଲା ପକାଇ ଦେଇକି ତାକୁ ଆମେ କାଢ଼ି ନେବା। ତରକାରୀ ରେଡ଼ି ହେଇଯାଇଛି। ଖାଇଲେ ଟେଷ୍ଟ ଜାଣି। ଆଉ ପହଞ୍ଚି ଯାଇଛି ବାବାଙ୍କ ପାଖରେ। ବାବା ଏଇନେ ଖାଇକି କହିବେ ତରକାରୀ କେମିତି ହେଇଛି। ବାବା, ଖାଆନ୍ତୁ, ଆରମ୍ଭ କରନ୍ତୁ।
ହଁ, ହେଇ ଆରମ୍ଭ କରି ଖାଇବା। ଟମାଟର ବଢ଼ିଆ ଲାଗୁଛି। କଠା ତରକାରୀ ବଢ଼ିଆ। ଶାଗ ଇଏ ପାମ୍ପଡ଼, ଖୁବ ସୁନ୍ଦର ଲାଗୁଛି। ତରକାରୀ ଏତେ ଟେଷ୍ଟ ହେଇଛି।
ବର୍ତ୍ତମାନ ଆମେ ସମସ୍ତେ ମିଳିମିଶି ଖାଉଛୁ। ପରିବାର ଲୋକ ସମସ୍ତେ ଖାଉଛନ୍ତି। ଷ୍ଟାର୍ଟ ହେଇଗଲା ଆମର ଖାଇବା।
ଅଧା ଖାଇସାରିଲାଣି, ପରିବାର ଖାଉଛି।
ଟେଷ୍ଟ ବଢ଼ିଆ ହେଇଛି।
ଆଉ ମୁଁ ଖାଇବିନି।
ଖା।
ଶାଗ ଖାଉନୁ? ଶାଗ ଖାଉନୁ? ଶାଗ ଖାଇବୁନି?
ଆପଣମାନେ କଣ କରୁଛି? କଣ କରୁଛି?
ପାମ୍ପଡ଼ ଖାଉଛୁ ଆମେ।
ପାପ, ତମେ କଣ କରୁଛ?
କାହାକୁ ଦେଖିବୁ?
କଣ କହୁଛ? ଶୁଣ, ଆଉ ତରକାରୀ
ମୁଁ ଅଛି।
ଆପଣମାନେ, ମୁଁ ଖାଉଛି, ତମେ କୋଉଠି ଅଛ? ମୁଁ ଭୁବନେଶ୍ୱରରେ ଅଛି। ହଉ।
ମୁଣ୍ଡ ମାଳ ଅଛି।
ମୁଁ ଆରି କଥା ଆରି ଫଟୋ।
ଆମ ଝିଅ ଖାଉଛି ବୋଲି ବହୁତ ଭଲ ଲାଗୁଛି ବୋଲି ସେ କହିସାରିଲାଣି।